ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁରଙ୍କ ଉପରେ ଆଗରୁ ଦେଇଥିବା ବିବାଦୀୟ ଆଦେଶକୁ ସୁପ୍ରିମକୋର୍ଟ ସଂଶୋଧନ କରିଛନ୍ତି। ପୂର୍ବରୁ ଅଦାଲତ କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ ପରେ ଆଶ୍ରୟସ୍ଥଳରେ ରଖିବା ଏବଂ ସେଠାରୁ କେବେ ବି ବାହାରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେମାନଙ୍କୁ ବନ୍ଧ୍ୟାକରଣ ଏବଂ ଟୀକାକରଣ ପରେ ସେହି ଅଞ୍ଚଳରେ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠାରୁ ସେମାନଙ୍କୁ ଉଠାଇ ନିଆଯାଇଥିଲା। ତେବେ ଜଳାନ୍ତକ ପୀଡ଼ିତ କିମ୍ବା ଆକ୍ରମଣ କରୁଥିବା କୁକୁରମାନଙ୍କୁ ଟୀକା ଦେଇ ଅଲଗା ଆଶ୍ରୟସ୍ଥଳୀରେ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏ ମାମଲାର ପରିସରକୁ ସମଗ୍ର ଭାରତରେ ବିସ୍ତାର କରି ଏକ ଜାତୀୟ ନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ବୁଲା କୁକୁରଙ୍କୁ ସର୍ବସାଧାରଣରେ ଖାଇବାକୁ ଦିଆଯିବ ନାହିଁ ଏବଂ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୁକୁରଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଆବେଦନ କରିବାକୁ ପଶୁପ୍ରେମୀମାନଙ୍କୁ କୋର୍ଟ ଅନୁମତି ଦେଇଛନ୍ତି। ବୁଲା କୁକୁରଙ୍କ ଉପରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତା ଉପରେ କ'ଣ ରହୁଛି ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା, ଏକଥା ଆମେ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ ଆମ ପ୍ରତିନିଧି ଲୋହିତ ମହାପାତ୍ର। ସିଧାସଳଖ ଯିବା ଲୋହିତଙ୍କ ପାଖକୁ। ଲୋହିତ, ଯେଉଁ ରାୟ ଦେଇଥିଲେ ତାକୁ ତ ସଂଶୋଧନ କରିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ଏକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ କ'ଣ ଆସୁଛି? କାରଣ ଆମେ ଦେଖିଛେ ଦୁଇଟା ପକ୍ଷ, ଭିନ୍ନ ଭିନ୍ନ ପକ୍ଷ ଲୋକଙ୍କ ଭିତରେ ରହୁଥିଲା। ଖୋର୍ଦ୍ଧା ଲୋକଙ୍କର କ'ଣ ରହୁଛି ମତାମତ ଏ ବିଷୟରେ?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ଜଟଣୀ ଖୁଦୁପୁରରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ ଏଠି ମଧ୍ୟ ବୁଲା କୁକୁରଙ୍କ ଆଶ୍ରୟସ୍ଥଳ ପାଇଁ ମଧ୍ୟ ଏ ଖୁଦୁପୁର ପାଖରେ ଯେଉଁ ଗାଁ ରହିଛି, ଏଠି ମଧ୍ୟ ଆଶ୍ରୟସ୍ଥଳ ପାଇଁ 15 ଏକର ଜମି ମଧ୍ୟ ବିଡିଏ ନେଇଛି ଏବଂ ଏଠି ମଧ୍ୟ ପାଚେରୀ ମଧ୍ୟ କରିଛି। ଇଏ ଗତ 23-24 ଆର୍ଥିକ ବର୍ଷରେ ଇଏ ପାଚେରୀ କରାଯାଇଛି, କିନ୍ତୁ କାମ ସମ୍ପୂର୍ଣ୍ଣ ହେଇନି। ଏଠି ବୁଲା କୁକୁରମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଏଇଟା ହେଇଥାନ୍ତା, ପ୍ରାୟ 10,000 ବୁଲା କୁକୁର ଏଠାରେ ରହିଥାନ୍ତା, ଗୋଟେ ବଡ଼ ପ୍ରୋଜେକ୍ଟ ଇଏ, କିନ୍ତୁ ଏ କାମ ବର୍ତ୍ତମାନ ସୁଦ୍ଧା ସରିନାହିଁ, ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ଅପରପକ୍ଷରେ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ହେବ। ଏଠି ମଧ୍ୟ ଆମ ଜଟଣୀର ଯେଉଁ ପୌର ପରିଷଦର ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଏ ପ୍ରୋଜେକ୍ଟ ବର୍ତ୍ତମାନ ଅଧପନ୍ତରିଆ ଭାବରେ ଅଛି? ଆଉ ଗୋଟେ ଯେଉଁ ପ୍ରୋଜେକ୍ଟ, ଯେଉଁ ବୁଲା କୁକୁରମାନଙ୍କ ପାଇଁ ଯେଉଁ ଆଶ୍ରୟସ୍ଥଳୀ ଜଟଣୀ ଷଣ୍ଢପୁର ପାଖରେ ଯେଉଁ ହେଇଛି, ସିଏ ମଧ୍ୟ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଏହାର କାରଣ କ'ଣ ହେଇଥାଇପାରେ, କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଆମେ ନିର୍ବାଚିତ ହେଇଗଲା ପରେ ଆମର ଯେଉଁ ଅଛି ଭୁବନେଶ୍ୱର ଅଥରିଟିରେ ମୁଁ ପ୍ରସ୍ତାବ ଦେଇଥିଲି, ଆମର ଜଟଣୀରେ କୁକୁର ଏତେ କାହିଁକି ଦେଇଥିଲି ଯେ ଆମର ଯେଉଁ ଏଠି ନାଇଜର ଏବଂ IIT ଅଛି, ନାଇଜର IITର ପ୍ରଫେସର ମାନେ ଏବଂ ତାଙ୍କର ଷ୍ଟୁଡେଣ୍ଟ ମାନେ ଆସି ବାରମ୍ବାର ଆମକୁ ଅଭିଯୋଗ କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି ଯେ ବୁଲା କୁକୁରଙ୍କର ଦୌରାତ୍ମ୍ୟ ବଢ଼ିଛି। ମୁଁ ବିଡ଼ିଏରେ ଉପସ୍ଥାପନ କରିଥିଲି, ବିଡ଼ିଏ ମଧ୍ୟ ତାକୁ ଗ୍ରହଣ କରିଥିଲା। ଏଠି 15 ଏକର ଜାଗା ନେଇକି ସରକାରଙ୍କୁ ସେ ଲେଖିଥିଲେ, ବିଡ଼ିଏ ଲେଖିଥିଲା ଏବଂ ସରକାର ମଧ୍ୟ ଜିଲ୍ଲା ପ୍ରଶାସନ ଦେଇଥିଲା ଏବଂ ତାର ପୁରା ପାଚେରୀ ମଧ୍ୟ ତିଆରି ହେଇଥିଲା। ତା ଭିତରେ ସରକାର ପରିବର୍ତ୍ତନ ହେଲା, ସେ ଭିତରେ ତା ଭିତରେ ସେ ଫାଇଲ୍ ବି ସେଇଠି ରହିଗଲା। ଖାଲି ସେତିକି ନୁହେଁ, ପୌର ପରିଷଦ ତରଫକୁ ମଧ୍ୟ ନଗର ଉନ୍ନୟନ ବିଭାଗ ପଇସା ଏବଂ ଜାଗା ଦେଇ ଆମେ ଆମର ପାଚେରୀ କରି ଘର ଫର ସବୁ ପ୍ରକାର ମାନେ ଯେଉଁ ବ୍ୟବସ୍ଥା ହେଇଯାଇଛି, ମାନେ ଡାକ୍ତର ରହିବା ପାଇଁ ଘର, ତାଙ୍କ ଅପରେସନ୍ ଥିଏଟର, ମାନେ ସେଇଟା ହେଉଛି ABC centre, animal birth control centre, ଏଇଟା ହେଉଛି ପେଟ୍ କେୟାର ସେଣ୍ଟର। ତେଣୁ ସବୁ ପ୍ରକାର ଆନୁଷଙ୍ଗିକ ଜିନିଷ ମଧ୍ୟ ହେଇଯାଇଛି, ତିଆରି ହେଇଛି। ଯଦି ସରକାରଙ୍କ ମୋ ପାଖରେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଦି ସରକାର ପୁଣି ତାକୁ ପୁନର୍ବାର ଉପରେ ବିଚାର କରନ୍ତି, ତାହେଲେ ଆମକୁ ଯଦି ମାନେ ଯେଉଁ ଡକ୍ଟର, ଭେଟେନାରୀ ଡକ୍ଟର ଏବଂ ଯେଉଁ କୁକୁର ଧରିବା ପାଇଁ ଯେଉଁ ଟେକ୍ନିକାଲ ଟିମ୍, ଯେଉଁ ଟ୍ରେନିଂ ନେଇଥିବେ ଯେଉଁମାନେ, ଏବଂ ତା ସାଙ୍ଗରେ ଯେଉଁ ଆନୁଷଙ୍ଗିକ ଗାଡ଼ି ଯେଉଁ କୁକୁର ଧରିବା ପାଇଁ ଇଏ କରିବେ, ଯଦି ସେତକ ଯୋଗାଇ ଦିଆଯାଏ, ତାହେଲେ ଯେଉଁ ଆମେ ଯେଉଁ ଚାରିଆଡ଼େ ନା ବ୍ୟାପିଛନ୍ତି କୁକୁର, ବୁଲା କୁକୁର, ତାହେଲେ ତାହା କଣ୍ଟ୍ରୋଲ ହେଇପାରିବ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ବୁଦ୍ଧିଜୀବୀ ରହିଛନ୍ତି। ସାର୍, କ'ଣ କହିବେ? ଦେଖନ୍ତୁ, କୁକୁରମାନଙ୍କୁ ଥଇଥାନ ପାଇବା, କୁକୁରମାନଙ୍କ ଆଶ୍ରୟସ୍ଥଳୀ ଏଇଟା ଏଠି 15 ଏକର ଜମି ଥିଲା, ଏକୁ ଆପଣ କେମିତି ଦେଖୁଛନ୍ତି? ଅଧା ପନ୍ତରିଆ ଭାବରେ ପଡ଼ି ରହିଛି ପ୍ରୋଜେକ୍ଟ।
ସମ୍ପୂର୍ଣ୍ଣ ମାନେ ଅଧା ବନ୍ଦରେ କ'ଣ କେବଳ ପାଚେରୀ ହେଇଛି, ଆଉ କୌଣସି କାର୍ଯ୍ୟକ୍ରମ ଏଇଟା ହେଇନାହିଁ, ଯେଉଁଟାକି ଅଫସୋସ ରହୁଛି। କ'ଣ ପ୍ରଶାସନ ପକ୍ଷରୁ ଏତେ ଅବହେଳା କାହିଁକି ରହୁଛି?
ଗୋଟେ ଛୋଟ ଛୁଆଟି କ'ଣ ଖାଇବାକୁ ଧରି ଯାଉଛି, ତାକୁ ଆକ୍ରମଣ କରି ନୟନାଶ କରିଦେଲେ, ମଣତୁଲ ହେଇଥିଲା ସେଇ ପିଲାଟି। ତେଣୁ ତାକୁ ତୁରନ୍ତ ବୁଲା କୁକୁରଙ୍କ ସରକାର ପକ୍ଷରୁ ଥଇଥାନର ବ୍ୟବସ୍ଥା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ ଏବଂ ପଦକ୍ଷେପ ନେବା ସହ ସେମାନଙ୍କୁ ବନ୍ଧ୍ୟାକରଣ ପାଇଁ ବି ତାର କରିବାକୁ ପଡ଼ିବ। ନହେଲେ ଯୋଉ ମାତ୍ରାରେ ବଢୁଛି ବୁଲା କୁକୁର, ହେଲେ ତାକୁ ଅସମ୍ଭାଳ ହେଇଯିବ ପରବର୍ତ୍ତୀ ସମୟରେ। ତେଣୁ ବର୍ତ୍ତମାନ ମୁଁ ଶୁଣିଥିଲି ଯେ ଆମର ପୌର ପରିଷଦ ପକ୍ଷରୁ ଷଣ୍ଢପୁର ପାଖରେ ବି ଗୋଟେ କରାଯାଇଛି, ତାର ସବୁ କାମ ସରିଛି, କିନ୍ତୁ ସେଠି କିଛି ଆରମ୍ଭ ହେଇନାହିଁ। ଏହା ହେଉଛି ପ୍ରଶାସନର ଅବହେଳା। ତେଣୁ ପ୍ରଶାସନର ଏଇ ଅବହେଳାକୁ କିପରି ତାକୁ ସମାଧାନ କରାଯାଇବ, ତାହା ତୁରନ୍ତ ସରକାର ପକ୍ଷରୁ ଦେଖିବାକୁ ନିତାନ୍ତ ଆବଶ୍ୟକ। ମୋ ନିବେଦନ ଏବଂ ଜନସାଧାରଣ ବି ସମସ୍ତ ବୁଦ୍ଧିଜୀବୀ ବହୁତ ଚିନ୍ତିତ, ଯେହେତୁ ସକାଳ ପ୍ରାତଃ ଭ୍ରମଣ ସମୟରେ ବୁଲା କୁକୁର ଆକ୍ରମଣ ଶିକାର ହେବାକୁ ପଡୁଛି। ତେଣୁ ତୁରନ୍ତ ଏହା ଉପରେ ପଦକ୍ଷେପ ନେଲେ ଏଇ ଯୋଉ ନୂତନ ଜାଗାଟି ନିଆହେଇଛି ଖୁଦୁପୁର ପାଖରେ, ତାର ଆଗେ ଆରମ୍ଭ କରି ତାର ଘର, ତାର ଯାହା ଡକ୍ଟର ମାନଙ୍କ ଆପଏଣ୍ଟମେଣ୍ଟ ଯାହା ରଖିକିରି ତୁରନ୍ତ ତା ପଦକ୍ଷେପ ନେବାକୁ ମୋର ଅନୁରୋଧ।
ନିଶ୍ଚୟ ଭାବେ ଇତିଶ୍ରୀ, ଦେଖନ୍ତୁ, ବୁଲା କୁକୁରଙ୍କ ଥଇଥାନ ପାଇଁ ସମସ୍ତେ ଦାବି କରୁଛନ୍ତି। ଅପରପକ୍ଷରେ ଆମେ ଆଉଥରେ ସମସ୍ତେ ଦାବି କରୁଛନ୍ତି। ଅପରପକ୍ଷରେ ଆମେ ଆଉଥରେ ଯିବା, ଯେ ଯାଇଛନ୍ତି ଜଟଣୀ ପୌର ପରିଷଦର ଚେୟାରମ୍ୟାନ୍ ଅଛନ୍ତି। ଦେଖନ୍ତୁ, ଏ ଯୋଉ ଆପଣଙ୍କର ଯୋଉ ପୌର ପରିଷଦ ପକ୍ଷରୁ ଯୋଉ ଷଣ୍ଢପୁର ପାଖରେ ଯୋଉ ବୁଲା କୁକୁରଙ୍କ ଥଇଥାନ ପାଇଁ ଯୋଉ ଆଶ୍ରୟସ୍ଥଳ ହେଇଛି, ସମ୍ପୂର୍ଣ୍ଣ ହେଇଛି, ୟାର ଆଉ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଯାହାଫଳରେ ସେ କାର୍ଯ୍ୟକାରୀ ହେବ?
ସେଠି ଆମର ଅପରେସନ୍ ଥିଏଟର ଅଛି, ଡକ୍ଟର ଚାମ୍ବର ଅଛି, ଯେଉଁ ଇଏ ମେଡ଼ିସିନ ରଖିବା ପାଇଁ ଇଏ ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି ସେଠି। ସରକାର ପଇସା ଦେଇଥିଲେ ଏବଂ ତାର ଆନୁଷଙ୍ଗିକ କାମ ସରିଯାଇଛି। ଖାଲି ରହିଲା ଡାକ୍ତର ଆପଏଣ୍ଟମେଣ୍ଟ ଏବଂ ଯେଉଁ ଟେକ୍ନିସିଆନ୍, ଯେଉଁ କୁକୁର ଧରିବା ପାଇଁ।
ଲୋହିତ, ଇଏ ତ ଯୋଜନା ତ ହେଉଛି, ଯୋଜନା କିଭଳି ଭାବରେ ଆଗକୁ ଅଗ୍ରସର ହେଉନି ଏ କଥା ତ ଦେଖିବା, କିନ୍ତୁ ଏସବୁ ଭିତରେ ଯଦି ଦେଖିବା ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ରହିଥିଲା ତାକୁ ନେଇକି ଲୋକଙ୍କ ଭିତରେ ଭିନ୍ନ ମତ ରହୁଛି ଏବଂ ଏକୁ ନେଇକି କିଛି କୁକୁର ପ୍ରେମୀ, ଯେଉଁମାନେ ପଶୁପ୍ରେମୀ ଅଛନ୍ତି, ଆଶ୍ୱସ୍ତ ବି ହେଇଛନ୍ତି। ଏବଂ ଗୋଟେ ନୂଆ ଦିଗ ଯଦି କୁହାଯାଇପାରିବ, ଲୋହିତ ଆମକୁ ଦେଖାଉଥିଲେ ଜଟଣୀ ସହିତ ଯେଉଁଠିକିନା ଗୋଟେ ପ୍ରୋଜେକ୍ଟ ଚାଲିଛି, କିନ୍ତୁ ଇଏ ଆଗକୁ ବଢ଼ୁନି। ବହୁତ ଧନ୍ୟବାଦ ଲୋହିତ ଆପଣଙ୍କୁ ବି ଏବଂ ଆପଣଙ୍କ ସହିତ ଯେଉଁ ବିଶେଷ ଅତିଥି ଥିଲେ ସେମାନଙ୍କୁ ବି।